ମୋର ଗୋଟିଏ ନିର୍ଦ୍ଦିଷ୍ଟ ମତ, ବିଜୁବାବୁଙ୍କ ଭଳି ଏକ ଦିଗ୍ଗଜ ଉତ୍ତୁଙ୍ଗ ନେତୃତ୍ୱ ରାଜ୍ୟର ଏବଂ ଦେଶର ସାଧାରଣ ଜୀବନ ପାଇଁ ଯାହାଙ୍କର ବହୁତ ଅବଦାନ ରହିଛି, ଅତୁଳନୀୟ ଅବଦାନ ରହିଛି, ତାଙ୍କୁ ଭାରତରତ୍ନ ଦେବା ପାଇଁ କେବେଠୁ ପ୍ରସ୍ତାବ ଦିଆଯାଇଛି ଏବଂ ଦାବି ହେଉଛି, କିନ୍ତୁ ଭାରତରତ୍ନ ମିଳିପାରୁନାହିଁ। ବିଜେଡି ବିଜେପି ସହ ମେଣ୍ଟ କରି ଏଠି ସରକାରରେ ଥିଲେ। ସେମାନଙ୍କ ସାଙ୍ଗରେ ଏକାଠି 2000 ମସିହାରୁ 2004 ମସିହା ପର୍ଯ୍ୟନ୍ତ କେନ୍ଦ୍ରରେ ସରକାରରେ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କେନ୍ଦ୍ର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଏବେ 9 ବର୍ଷ ଧରି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଦିଲ୍ଲୀରେ ଅଛି, କିନ୍ତୁ ତା ସତ୍ତ୍ୱେ ପାଇପାରୁନାହାନ୍ତି ଭାରତରତ୍ନ ବିଜୁ ପଟ୍ଟନାୟକ। ସାଧାରଣ ଲୋକଙ୍କର ବି ଦାବି ଥିଲା, ଏ ଦାବି ତ ନୂଆ ନୁହେଁ, କାହିଁ ପାଇପାରୁନାହାନ୍ତି? ପ୍ରଥମେ ଆଗ ବିଜେଡି ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉ ଯେ ବିଜୁବାବୁ କାହିଁକି ଭାରତରତ୍ନ ସମ୍ମାନ ପାଇପାରୁନାହାନ୍ତି ଏବଂ ବିଜେପି ପକ୍ଷରୁ କୁହାଯାଉ ଯେ କାହିଁକି ବିଜେପି ସରକାର, ଏନ୍ଡିଏ ସରକାର ବିଜୁବାବୁଙ୍କୁ ଭାରତରତ୍ନ ସମ୍ମାନ ଆଜି ଯାଏଁ ଦେଇନାହାନ୍ତି। ଆମ ଦୃଷ୍ଟିରେ କିଛି ବୈଷୟିକ ବାଧକ ଅଛି। ଏଇ ବୈଷୟିକ ବାଧକକୁ ଆଳ କରି ବିଜେପି ଏପର୍ଯ୍ୟନ୍ତ ଏ ଦାବିକୁ ଉପେକ୍ଷା କରୁଛନ୍ତି। ବିଜେଡି, ଆଶ୍ଚର୍ଯ୍ୟର କଥା, ବିଜେଡିର ଯଦି ଆନ୍ତରିକତା ଥାନ୍ତା, ବିଜୁବାବୁ ପାଆନ୍ତୁ ଭାରତରତ୍ନ, ସେ ଚାପ ପକେଇ ଏ ବୈଷୟିକ ବାଧକକୁ ମଧ୍ୟ ହଟେଇ ପାରନ୍ତେ, ଦୂରେଇ ପାରନ୍ତେ। ଗୋଟେ ସରକାର ଚାହିଁଲେ ଏ ବୈଷୟିକ ବାଧକ ହଟିବ। ଏ ବୈଷୟିକ ବାଧକ ଆରମ୍ଭରୁ, ଯେବେଠୁ ପଦ୍ମ ସମ୍ମାନ ବା ପଦ୍ମ ଆୱାର୍ଡ଼ସ, ଭାରତ ରତ୍ନ ଏବଂ ପଦ୍ମ ଆୱାର୍ଡ଼ସର ବ୍ୟବସ୍ଥା କରାହେଇଛି, ସେବେଠୁ ଏ କଥା ଅଛି। ତେଣୁ ସେ ବାଧକ ହଟିଗଲେ ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ଦେବାରେ କୌଣସି ଅସୁବିଧା ନାହିଁ। ଏ କଥା ସେମାନେ କେବଳ ତୁଣ୍ଡରେ କହୁଛନ୍ତି ବିଜେଡି, ବିଜେପି ଚୁପ୍ ରହୁଛି। ନିର୍ବାଚନ ପୂର୍ବରୁ ଯେଉଁଠି ଯାହା ଦରକାର ସେମାନେ କରୁଛନ୍ତି। ସପ୍ତାହେ ଦେଢ଼ ସପ୍ତାହ ଭିତରେ ମଧ୍ୟ ଭାରତରତ୍ନ ବାରବାର ଦେବା ସତ୍ତ୍ୱେ ଓଡ଼ିଶାର ଭାଗ ନାହିଁ, ବିଜୁବାବୁ ପାଉନାହାନ୍ତି। ଆମେ ତ ଉତ୍କଳମଣି ଗୋପବନ୍ଧୁଙ୍କ ପାଇଁ କିଛି ବାଧା ନାହିଁ। ଗୋପବନ୍ଧୁଙ୍କ ପାଇଁ ଏ ବୈଷୟିକ ବାଧକ ନାହିଁ, ଯେଉଁ ବାଧକ ବିଜୁବାବୁଙ୍କ ପାଇଁ ଅଛି। ବିଜୁବାବୁ ପାଆନ୍ତୁ, ତା ସାଙ୍ଗରେ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନକୁ ଯୁଗ୍ମ ଭାବରେ ଭାରତରତ୍ନ ସମ୍ମାନ ପ୍ରଦାନ କରାଯାଉ। ଇଏ ସମସ୍ତଙ୍କର ଦାବି ଏବଂ ଆମେ ସେ ଦାବିକୁ ମଧ୍ୟ ଆଗକୁ ବଢ଼ାଉଛୁ।